ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ। ରୋହନ ବାବୁଙ୍କ ପତ୍ନୀଙ୍କ ନାମ ମନୀଷା। ରୋହନ ବାବୁ ପେଶାରେ ଜଣେ ସଫ୍ଟୱେର ଇଞ୍ଜିନିୟର। ରୋହନ ବାବୁଙ୍କ ଅଫିସରେ ତାଙ୍କୁ ସମସ୍ତେ ବହୁତ ସମ୍ମାନ କରନ୍ତି। କେବଳ ତାଙ୍କୁ କାହିଁକି, ତାଙ୍କ କାର୍ଯ୍ୟକୁ ମଧ୍ୟ ଭରି ଭରି ପ୍ରଶଂସା କରନ୍ତି। ଅଫିସରେ ଗୋଟେ ଫଙ୍କସନର ଆରେଞ୍ଜ ହେଉଥିଲା, ଯେଉଁଥିରେ ବେଷ୍ଟ ଏମ୍ପ୍ଲୟିର ଘୋଷଣା କରାଯିବ। ରୋହନ ବାବୁ ନିଜ ସ୍ତ୍ରୀ ମନୀଷାଙ୍କୁ ମଧ୍ୟ ନିଜ ସହିତ ନେବାକୁ ଚାହିଁଲେ। ହେଲେ ମନୀଷା କହିଲେ, ଆରେ ନାଇଁ ନାଇଁ, ସେଠି ତ ବହୁତ ବଡ଼ ବଡ଼ ଲୋକ ଥିବେ, ସମସ୍ତେ ଜବ୍ ବି କରିଛନ୍ତି, ଆଉ ମୁଁ ତ ଗୋଟେ ଗୃହିଣୀ ମାତ୍ର, ମୁଁ ଯାଇ ସେଠି କଣ କରିବି? ବରଂ ମୁଁ ଯିବିନି, ତୁମେ ଯାଅ। ହେଲେ ରୋହନ ଜିଦି କରି ମନୀଷାକୁ ନିଜ ସହିତ ନେଇଗଲେ। ବେଷ୍ଟ ଏମ୍ପ୍ଲୟିର ଆୱାର୍ଡ ରୋହନ ବାବୁଙ୍କୁ ହିଁ ମିଳିଲା। ତାଙ୍କ ଆୱାର୍ଡ ମିଳିବା ସମୟରେ ସେ ନିଜ ପତ୍ନୀଙ୍କୁ, ମାନେ ମନୀଷାଙ୍କୁ ନିଜ ସହିତ ଷ୍ଟେଜ ଉପରକୁ ନେଇକି ଆସିଲେ ଆଉ କହିଲେ, ଏହି ଆୱାର୍ଡ ପ୍ରକୃତରେ ମୋ ସ୍ତ୍ରୀ ମନୀଷାଙ୍କ ପାଇଁ ସମ୍ଭବ ହୋଇପାରିଛି। ଏହି ଆୱାର୍ଡର ପ୍ରକୃତ ଅଧିକାରୀ ମୋ ସ୍ତ୍ରୀ ମନୀଷା। ଆପଣମାନେ ଜାଣନ୍ତି, ମନୀଷା ମଧ୍ୟ ବିବାହ ପୂର୍ବରୁ ଜବ୍ କରୁଥିଲେ। ସେଥିପାଇଁ ମୋତେ ସେ କାମରେ ମଝିରେ ମଝିରେ ସାହାଯ୍ୟ କରନ୍ତି। ହେଲେ ବିବାହ ପରେ ମୋ ପରିବାର ପାଇଁ, ମୋ ପାଇଁ ସେ ନିଜକୁ ହିଁ ଭୁଲିଗଲେ ଆଉ ଚାକିରି ମଧ୍ୟ ଛାଡ଼ିଦେଲେ। ଆମେମାନେ ଦିନସାରା ହୁଏତ କାମ କରି ସନ୍ଧ୍ୟାବେଳେ ଟିକେ ଆରାମ କରନ୍ତି, ହେଲେ ସେମାନେ ଦିନ ରାତି ଆମ ପାଇଁ ଖୁବ୍ ଖଟନ୍ତି, ବହୁତ ପରିଶ୍ରମ କରନ୍ତି। ମୋର ଯେତେବେଳେ ଯେଉଁ ଜିନିଷର ଆବଶ୍ୟକ ଥାଏ, ଯେଉଁ ସମୟରେ ଆବଶ୍ୟକ ଥାଏ, କେଜାଣି କେମିତି ମନୀଷା ଜାଣିପାରନ୍ତି, ମୋତେ ଠିକ୍ ସମୟରେ ଆଉ ଠିକ୍ ଜିନିଷକୁ ଆଣିକି ଦେଇ ଦିଅନ୍ତି। ସେ ଯଦି ମୋ ଜୀବନକୁ ସେତିକି ସରଳ କରିପାରିନଥାନ୍ତେ, ତାହେଲେ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି କି ଆୱାର୍ଡକୁ ନେଇପାରିନଥାନ୍ତି। ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ। ହୁଏତ ସେଥିପାଇଁ ଗୋଟେ ପତ୍ନୀକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହନ୍ତି। ତ ଏ ଥିଲା ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ସୁନ୍ଦର କାହାଣୀ। ରହିଲି, ନମସ୍କାର।